ଶ୍ରାବଣ ସୋମବାରର ଜଳଲାଗି ପାଇଁ ସିଂହନାଥ ପୀଠରେ ଦେବୋତ୍ତର ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ। ଆସୁଛି ଶ୍ରାବଣ ମାସ, ଚଳଚଞ୍ଚଳ ପ୍ରତିଟି ଶୈବପୀଠ। ମହାଦେବଙ୍କ ମସ୍ତକରେ ଜଳଲାଗି କରିବେ ହଜାର ହଜାର କାଉଡ଼ିଆ ଭକ୍ତ। ସେଥିଲାଗି ଚଳଚଞ୍ଚଳ ହୋଇଉଠିଛି କଟକ ଜିଲ୍ଲା ବଡ଼ମ୍ବା ଅଧୀନସ୍ଥ ଗୋପୀନାଥପୁରର ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥ ପୀଠ। ହଜାର ହଜାର ଭକ୍ତଙ୍କ ସୁରକ୍ଷା ଲାଗି ପ୍ରାକ୍ ପ୍ରସ୍ତୁତି ବୈଠକ ବାବା ସିଂହନାଥ ପୀଠରେ ଥିବା ଓଟିଡିସି ବଙ୍ଗଳାରେ ଆୟୋଜିତ ହୋଇଯାଇଛି।
ତାଙ୍କର ସେ କେମିତି ସୁରକ୍ଷିତ ଭାବେ ଆସିବେ, ତାଙ୍କର ଆରାମରେ କେମିତି ଠାକୁରଙ୍କୁ ତାଙ୍କର ଯେଉଁ ପାଣି ଦେବା କଥା ଯେଉଁ ଦେବେ, ସେ ବିଷୟରେ ଆମର ଆଲୋଚନା ହେଲା। ସବୁ line department official, medical team, fire department, police department, ସବୁ ବିଭାଗର ଅଫିସିଆଲ ଥିଲେ। ଆମର ଏଠି ମୁଖ୍ୟ ଅବସ୍ଥା ପ୍ରୋବ୍ଲେମ୍ ଥିଲା ଆମର ଇଲେକ୍ଟ୍ରିକ୍ ସମସ୍ୟା। ସେ ଇଲେକ୍ଟ୍ରିକ୍ ସମସ୍ୟା ପାଇଁ ତାଙ୍କର ବିଭାଗୀୟ ଅଧିକାରୀଙ୍କୁ ଆମେ ଜଣାଇଛୁ ଯେ ସେ ଏଇ ବର୍ଷ ସୋମବାରଟି ପାଇଁ ସେ ତାଙ୍କର ଦେଇପାରିବେ ନାହିଁ, କିନ୍ତୁ ତା ନେକ୍ସଟ ସୋମବାର ପରଠୁ ସେ ତାର ଟୋଟାଲ 5 ପାଳି ହେବ, ଗୋଟେ ସୋମବାରକୁ ଛାଡ଼ିକି ସେ ଆର 4 ପାଳି ପାଇଁ ଲାଇଟ୍ ବ୍ୟବସ୍ଥା କରିଦେବେ। ଗୋଟିଏ ସୋମବାର ପାଇଁ ଆମେ ଟେମ୍ପୋରାରୀ ଲାଇଟ୍ ବ୍ୟବସ୍ଥା କରିବୁ। ଆଉ ତାଙ୍କର ଯେଉଁ ଆମର ପିଇବା ପାଣି କି ଆମର ଯେଉଁ ପରିଷ୍କାର ପରିଚ୍ଛନ୍ନ ପାଇଁ RWSS ଇଞ୍ଜିନିୟରଙ୍କୁ ଜଣାହେଇଛି। ଆମର ଯେଉଁ ଟି ବ୍ରିଜ୍ ପାଖରେ ଯେଉଁ ପାହାଚ ଅଛି, ସେଇ ପାହାଚ ଉପରେ କେମିତି ସୁରକ୍ଷିତ ଭାବେ ସେମାନେ ଆସିବେ, ସେଇଥିପାଇଁ ଆମର ବାଲି ବସ୍ତା ପକେଇକି ତାର ସମତଳ କରିଦିଆହେବ, ସେମିତି ଲୋକ ସୁବିଧାରେ ଆସିପାରିବେ। ଆଉ ଆଇନ ଶୃଙ୍ଖଳା ବ୍ୟବସ୍ଥା ପାଇଁ ପୋଲିସ ବିଭାଗକୁ ଜଣାହେଇଛି। ଆଉ ସେମାନଙ୍କ ଯେମିତି ଆସିବେ, ବ୍ୟାରିକେଡ଼ିଂ ପାଇଁ ଆମର ସେବାୟତମାନେ ବ୍ୟାରିକେଡ଼ିଂ କରିବେ। ଆଉ ସେଇ ଅନୁସାରେ ଶୃଙ୍ଖଳିତ ଭାବେ କେମିତି ଦର୍ଶନଟା ହେବ, ସେଇ ବିଷୟରେ ଆମର ଡିସ୍କସନ୍ ପୁଙ୍ଖାନୁପୁଙ୍ଖ। ପଲିଥିନ୍ ବ୍ୟାନ୍, ପଲିଥିନ୍ ତ ଟୋଟାଲ ବ୍ୟାନ୍ ଅଛି, କିନ୍ତୁ ତଥାପି କିଛି ଆମର ଭକ୍ତମାନେ ତାଙ୍କର ପ୍ଲାଷ୍ଟିକ୍ ଢାଳ କି ପ୍ଲାଷ୍ଟିକ୍ ଜିନିଷରେ ଆଣନ୍ତି। ସେଥିରେ କ'ଣ ହେଉଛି, ପରିବେଶ ପଲ୍ୟୁସନ୍ ହେବା ସାଙ୍ଗେ ମନ୍ଦିରର ଯେଉଁ ଆଧ୍ୟାତ୍ମିକ ପରିବେଶ ନଷ୍ଟ ହେଉଛି। ସେଇଥିପାଇଁ ଆମେ ଏଟାକୁ ପ୍ରତିବନ୍ଧକ ରଖିଛୁ ଯେ ସେ ପ୍ଲାଷ୍ଟିକ୍ ଜିନିଷ ଯେମିତି କେହି ଆଣିବେନି, ଆଉ ପିତ୍ତଳ କିମ୍ବା ତାଙ୍କର ମାଟି ଥାଳିରେ।
ଏହି ପ୍ରସ୍ତୁତି ବୈଠକରେ ଦେବୋତ୍ତର ବିଭାଗ ଅଧିକାରୀ ତଥା ବଡ଼ମ୍ବା ତହସିଲଦାର ଶାଶ୍ୱତ ରଞ୍ଜନ ଦାସ, ଥାନା ଅଧିକାରୀ ଶିବପ୍ରସାଦ ଭଦ୍ର, ମନ୍ଦିର କମିଟି ସଭାପତି ଜଳଧର ରଣା, 30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ରବୀନ୍ଦ୍ର କୁମାର ସାହୁ, ସ୍ଥାନୀୟ ସରପଞ୍ଚ ଯଯାତି କେଶରୀ ନାୟକ, ପଞ୍ଚାନନ କମିଟି ସଭାପତି ନିରଞ୍ଜନ ଶତପଥୀ, ଦେବୋତ୍ତର ସୁପରଭାଇଜର, ସ୍ଥାନୀୟ ଡାକ୍ତର, RWSS ଅଧିକାରୀ, ବିଦ୍ୟୁତ ବିଭାଗ ଯନ୍ତ୍ରୀଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ, ମନ୍ଦିର ସେବାୟତ ଓ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଜୟ ଶିବ ଶମ୍ଭୁ, ହର ହର ମହାଦେବ। ଯାହା ହଉ, ଆଜି ଦିନଟି ବଡ଼ ସୌଭାଗ୍ୟର ଦିନ। ଆମର ସେଇ ସିଂହନାଥ ପ୍ରାଚୀନ ଶୈବପୀଠ ସିଂହନାଥଙ୍କର ଯେଉଁ ବୋଲବମ୍ 5 ପାଳି ହେବ, ସେଥିପାଇଁ ପ୍ରସ୍ତୁତି ବୈଠକ ହେଇଥିଲା। ଏଥିରେ ପ୍ରଶାସନ କର୍ତ୍ତୃପକ୍ଷମାନେ ଆସିଥିଲେ, ସବୁ ବିଷୟ ଆଲୋଚନା ହେଲା। ଶୃଙ୍ଖଳିତ ଦର୍ଶନ, ଶୃଙ୍ଖଳିତ ଭାବେ ଭକ୍ତମାନେ କେମିତି ଆସିବେ, ଦର୍ଶନ କରିବେ, ପାଣି ଢାଳିବେ ଏବଂ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଯାହା ବିସ୍ତୃତ ଭାବେ ଆଲୋଚନା ହେଇ ସବୁ କାର୍ଯ୍ୟପନ୍ଥା ସୁଚାରୁ ରୂପେ ଗ୍ରହଣ କରାଯାଇଛି। ହଁ, ସେଟା ପଲିଥିନ ବ୍ୟାନ୍ କରିବା ପାଇଁ ଆଲୋଚନା ମଧ୍ୟ ହେଇଛି। ଏଟା ପରିସର ଆଲୋଚନା ପରିସରଭୁକ୍ତ ହୋଇ ଶେଷକୁ ନିଷ୍ପତ୍ତି ହେଇଛି, ପଲିଥିନ ବ୍ୟବହାର କରାଯିବ ନାହିଁ।
ଆମେ ତ ଏଠି ପବିତ୍ର ସିଂହନାଥ ପୀଠରେ ଅଛୁ। ଆଜି ତହସିଲଦାର ସାର୍ଙ୍କର ଅନୁରୋଧ କ୍ରମେ ଏବଂ ସ୍ଥାନୀୟ ସରପଞ୍ଚଙ୍କର ଉପସ୍ଥିତିରେ ଏଠି ଗୋଟେ ପ୍ରସ୍ତୁତି ବୈଠକ ହେଇଥିଲା। ପ୍ରତ୍ୟେକ ବର୍ଷ ଆପଣମାନେ ଜାଣନ୍ତି, ପବିତ୍ର ପୀଠ ସିଂହନାଥ ପୀଠକୁ ବାବାଙ୍କ ପାଖରେ ଜଳାଭିଷେକ କରିବା ପାଇଁ ହଜାର ହଜାର ସଂଖ୍ୟାରେ କାଉଡ଼ିଆମାନେ ଏଠିକି ଆସିଥାନ୍ତି। ତେଣୁ ଯେତେବେଳେ ଟି ସେତୁ ହେଲା ଏବଂ ଏଠି ଆଲୋକଠୁ ଆରମ୍ଭ କରି ବିଭିନ୍ନ ବ୍ୟବସ୍ଥା ହେଲା, ତେଣୁ ବହୁ ସଂଖ୍ୟାରେ ଓଡ଼ିଶା ବାହାରୁ ମଧ୍ୟ ପର୍ଯ୍ୟଟକ ଆସୁଛନ୍ତି, କାଉଡ଼ିଆମାନେ ଆସୁଛନ୍ତି। ତେଣୁ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଆଖି ଆଗରେ ରଖି ଆଜି ମାନନୀୟ ତହସିଲଦାର ସାର୍ ଏବଂ IIC Badamba, doctor Maniabandha medical, ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଥିଲେ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ସବୁ ସେବାୟତ ଭାଇମାନେ ଥିଲେ ଏବଂ ଉନ୍ନୟନ ପରିଷଦ ସିଂହନାଥ ପୀଠର ସମସ୍ତ କର୍ମକର୍ତ୍ତା ଥିଲେ। ତେଣୁ ବ୍ୟାପକ ପ୍ରସ୍ତୁତି ଆଲୋଚନା କରାଗଲା, କିଭଳି ବାରିକେଡ଼ ହେବ, ସେମାନେ ଦର୍ଶନ କରିବେ, ଏ ସେତୁ ଉପରେ କେମିତି ଭିଡ଼କୁ ନିୟନ୍ତ୍ରଣ କରାଯିବ, କୌଣସି ବାଇକ୍ ଆସିବନି, ପ୍ଲାଷ୍ଟିକ୍ ଜିନିଷ କେମିତି ବ୍ୟବହାର ଆ ଭିତରେ ହେବନି, ଶୃଙ୍ଖଳିତ ଦର୍ଶନ ହେବେ। ଏବଂ ସେବାୟତମାନଙ୍କୁ ମଧ୍ୟ ଆମେ ଅନୁରୋଧ କଲୁ, ପରାମର୍ଶ ଦେଲୁ, ଯେଉଁ ଭକ୍ତମାନେ ଅଛନ୍ତି ତାଙ୍କୁ କିଭଳି ଭଲ ଭାବରେ ସେବା ଦେଇ ଦିଆଯିବ ଏବଂ ସେମାନେ ତ ଭଲ ଭାବରେ ସେବା କାର୍ଯ୍ୟ ଏଠି କରୁଛନ୍ତି। ତେଣୁ ଏହି ଦିଗରେ ପରାମର୍ଶ ଦିଆଯାଇଥିଲା। ଏବଂ ବିଶେଷ କରି ଶେଷ ସୋମବାରଟା, ଆସନ୍ତା ତ 22 ତାରିଖ ପ୍ରଥମ ସୋମବାର, ଶେଷ ସୋମବାର ବହୁ ସଂଖ୍ୟାରେ ଏଠି ସେଥିପାଇଁ ସ୍ୱତନ୍ତ୍ର ସରପଞ୍ଚଙ୍କୁ କହିଲା ଗୋଟେ କ୍ୟାମ୍ପ କରାଯାଇ ଯେଉଁମାନେ ଦୂର ଦୂରାନ୍ତରେ ଆସୁଥିବେ ସେମାନଙ୍କୁ କିଭଳି ସେବା ଯୋଗାଇ ଦିଆଯିବ, ଏସବୁ ବିଶେଷ ଉପରେ ଆଲୋଚନା କରା। ଶେଷରେ ମଧ୍ୟ ତହସିଲଦାର ସାର୍ ଥିଲେ, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଥିଲୁ ଯେ ପୋଲିସର ସୁରକ୍ଷା, ଆଇଆଇସିଙ୍କୁ କହିଥିଲୁ ଯେ ଏଠି ରାତି ପରେ ମଧ୍ୟ ଜାଗାଟାରେ କିଭଳି ଲୋକ, କିଛି ଲୋକ ଆସିକି ଏଠି ଆଡ଼ା କରୁଛନ୍ତି, ଏଥିରୁ କେମିତି ଏବେ ତ କମିଗଲାଣି, ତଥାପି ପୋଲିସ ମାନେ ରାତିରେ ମଧ୍ୟ ଅନେକ ଭକ୍ତ ରାତିରେ ମଧ୍ୟ ପୂର୍ବ ରାତିରେ ଆସିକି ସକାଳୁ ଜଳ ଦେବା ପାଇଁ ଆସନ୍ତି। ତେଣୁ ରାତିରେ ପୋଲିସ ଯୋଗାଇ ଦେବା, ଅସ୍ଥାୟୀ ଭାବରେ ଲାଇଟ୍ର ବ୍ୟବସ୍ଥା, ଆମର ଯେମିତି ଜେନେରେଟର ସଦାବେଳେ ରହିବ ଲାଇନ୍ର ନଥିଲେ, ଏବଂ ପାଣିର ବ୍ୟବସ୍ଥା, ପ୍ରତ୍ୟେକ ଦିଗରେ ଏସବୁ ଆଲୋଚନା କରାଗଲା। ଆପଣମାନେ ତ ସାମ୍ବାଦିକ ବନ୍ଧୁମାନେ ଥିଲେ, ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ଚଳିତ ବର୍ଷ ଏଇ ବୋଲବମ୍ ମାସ ସବୁ ସୋମବାର ପ୍ରଭୁ ସିଂହନାଥ ପୀଠ, ଏ ତ ବହୁ ପ୍ରାଚୀନ ସିଂହନାଥ ପୀଠ, ଓଡ଼ିଶାର ଏକ ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ, ଏଠି ଭକ୍ତମାନେ ଶୃଙ୍ଖଳାରେ ଆସିକି ଦର୍ଶନ କରନ୍ତୁ, ଏତିକି କାମନା କରୁଛୁ। ଧନ୍ୟବାଦ।
ବିଭିନ୍ନ ପ୍ରାନ୍ତରୁ ଆସିଥିବା ବୋଲବମ୍ ଭକ୍ତମାନେ କିଭଳି ଭାବେ ଶାନ୍ତି ଶୃଙ୍ଖଳାରେ ଜଳଲାଗି କରିବେ ଏବଂ ଭକ୍ତମାନଙ୍କ ସୁବିଧା ଦୃଷ୍ଟିରୁ ପାନୀୟ ଜଳ ବ୍ୟବସ୍ଥା, ଆଲୋକୀକରଣ ଓ ଆନୁଷଙ୍ଗିକ ବିଷୟରେ ଆଲୋଚନା କରାଯାଇଥିଲା। ପୂଜା ସମୟରେ କାର୍ଯ୍ୟକ୍ରମରେ ପଲିଥିନ୍ ଉପରେ ରୋକ ଲଗାଇବା ସହ ମନ୍ଦିର ପରିସର ସଫା ରଖିବା ପାଇଁ ତହସିଲଦାର ନିର୍ଦ୍ଦେଶ ଦେଇଛନ୍ତି। ବଡ଼ମ୍ବାରୁ ପ୍ରତାପ ନାୟକଙ୍କ ରିପୋର୍ଟ, ଆବାଜ ମିଡିଆ।